ଆଜିକାଲି ପେଟ୍ରୋଲ ଡିଜେଲ ଦର ଯାହା ହେଲାଣି, ତାହା ଶୁଣିଲା ବେଳକୁ ମୁଣ୍ଡ ବିନ୍ଧି ଯାଉଛି। ସାଧାରଣ ଲୋକଙ୍କୁ ଏହି ପେଟ୍ରୋଲ ଦର ବେଶ ବାଧୁଛି ନିଶ୍ଚୟ। ମାତ୍ର ଯଦି ଆପଣ କାର ବ୍ୟବହାର କରୁଛନ୍ତି ଆଉ ଏବେଠାରୁ ଯେଭଳି ଗରମ ହେଲାଣି, ତାହେଲେ ବିନା ଏସିରେ ଚଳିବା କାଠିକର ପାଠ ହୋଇଯାଉଛି। ଯେଉଁଥିପାଇଁ କାରରେ ଯିବାବେଳେ ଆପଣ ଏସି ଲଗାଇ ଯିବାକୁ ପସନ୍ଦ କରନ୍ତି। ମାତ୍ର ଗୋଟିଏ ଡର ରହିଥାଏ କି ଏସି ଚଲାଇଲେ ଅଧିକ ତେଲ ପୋଡ଼ିବ, ଯାହାକି ସମସ୍ତଙ୍କୁ ବେଶ ବାଧିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏସି ଚାଲିଲେ ସୁଦ୍ଧା ଆପଣଙ୍କ କାର୍ ଭଲ ମାଇଲେଜ ଦେବ? ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆମେ ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରନ୍ତି, ସେତେବେଳେ ଗାଡ଼ିର ଟାଙ୍କି ପ୍ରଥମେ ଫୁଲ୍ କରିଥାନ୍ତି। ମାତ୍ର ସମସ୍ତେ ଚାହାନ୍ତି କି ସେମାନଙ୍କ ଗାଡ଼ି କେମିତି ଭଲ ମାଇଲେଜ ଦେଉ। କିନ୍ତୁ ଯଦି ଆମେ ଏସି ଚଲାଇବା, ତାହେଲେ ଅଧିକ ତେଲ ଖର୍ଚ୍ଚ କରିବାକୁ ପଡ଼ିବ। ଏଣୁ ଆପଣଙ୍କୁ ପ୍ରଥମେ କାର ଚଲାଉଥିବା ସମୟରେ ଏସିକୁ 1 ନମ୍ବରରେ ଚଲାନ୍ତୁ। କିଛି ସମୟ ପରେ ଏସିକୁ ସ୍ପିଡ଼ରେ ଚଲାନ୍ତୁ। ଏହାପରେ କିଛି ସମୟ ଚାଲିବା ପରେ ଏସିକୁ ବନ୍ଦ କରିଦିଅନ୍ତୁ। ତେବେ ଗାଡ଼ି ଥଣ୍ଡା ରହିବା ପାଇଁ କାଚକୁ ଅଳ୍ପ ଟିକେ ଖସାଇ ଦେବେ, ଯାହାଦ୍ୱାରା ପବନ ଚଳାଚଳ କରିବ। ଏହାଦ୍ୱାରା ଗାଡ଼ି ଭିତର ମଧ୍ୟ ଥଣ୍ଡା ରହିବ, ଏତେ ଗରମ ମଧ୍ୟ ଲାଗିବ ନାହିଁ, କାରଣ ଗାଡ଼ି ଚଳାଚଳ ସମୟରେ ଗାଡ଼ି ଭିତରକୁ ଥଣ୍ଡା ପବନ ରହିବ। ତେବେ ଏହି ଉପାୟ ସମ୍ପର୍କରେ ଆମେ ମନରୁ କହୁନାହୁଁ, କିଛି ମେକାନିକ୍ ଏଭଳି ନିଜର ଅନୁଭୂତି ବାଣ୍ଟିଛନ୍ତି। ତେବେ ଡ୍ରାଇଭର ଭାଇମାନେ ଅଧିକାଂଶ ସମୟରେ ମାଲିକଙ୍କୁ ଛାଡ଼ିବା ପରେ ଗାଡ଼ିରେ ବସି ରହିଥାନ୍ତି। ଏଣୁ ଏଭଳି ଖରା ସମୟରେ ସେମାନେ କେମିତି ଗାଡ଼ିକୁ ଥଣ୍ଡା ରଖିବେ, ଆସନ୍ତୁ ଜାଣିବା ଏ ସମ୍ପର୍କରେ। ସାଧାରଣତଃ ମନରେ ଭୟ ରହିଥାଏ କି ଅଧିକ ତେଲ ପଡ଼ିଲେ କାଳେ ମାଲିକ ଗାଳି କରିବେ। ଏଣୁ ପ୍ରାୟ ସମୟରେ ଡ୍ରାଇଭର ଭାଇମାନେ ବିନା ଏସିରେ ଗାଡ଼ିକୁ ଗଛ ତଳେ ଲଗାଇ ବସି ରହୁଥିବା ଦେଖିବାକୁ ପାଉଥିବେ। କିନ୍ତୁ ଅଧିକାଂଶ ସମୟରେ ସୁବିଧା ନଥିବା କାରଣରୁ ଖରାଦିନେ ମଧ୍ୟ ଗାଡ଼ିକୁ ପାର୍କିଂ କରି ବସୁଥିବା ଦେଖିବାକୁ ପାଉଥିବେ। ଏଣୁ ଏଭଳି ସମୟରେ ଯଦି ଗାଡ଼ିକୁ ସାଙ୍ଗେ ସାଙ୍ଗେ ବାହାର କରି ଚଲାନ୍ତି, ସେଭଳି ସମୟରେ ତତଲା ପବନ ବାହାରେ, ତାହା ଆପଣମାନେ ବେଶ ଭଲ ଭାବେ ଜାଣିପାରୁଥିବେ। ଏମିତି ଯଦି ଆପଣଙ୍କ ଗାଡ଼ି ଗରମ ରୁହେ, ତାହେଲେ ଆପଣଙ୍କୁ ଗାଡ଼ିରେ ବସିବାର 5ରୁ 10 ମିନିଟ୍ ପୂର୍ବରୁ ଗାଡ଼ିର କାଚକୁ ଖୋଲା ରଖିବା ଉଚିତ, ଯାହାଦ୍ୱାରା ଗାଡ଼ି ଭିତରୁ ଗରମ ପବନ ସବୁ ବାହାରି ଯାଇଥାଏ। ପରେ ଏସି ସ୍ପିଡ୍ ଚଲାଇବା ପରେ ଗାଡ଼ିର କ୍ୟାବିନ୍ ଧୀରେ ଧୀରେ ଥଣ୍ଡା ହୋଇଥାଏ। ତେବେ ବହୁ ଡ୍ରାଇଭର ଭାଇମାନେ କହିଛନ୍ତି କି ସବୁବେଳେ ଖରା ସମୟରେ ଆପଣ ଗାଡ଼ିକୁ ଛାଇରେ ରଖି ପାର୍କିଂ କରିବା ଉଚିତ, କାରଣ କ୍ୟାବିନ୍ ଯେଭଳି ଗରମ ନ ହୁଏ। ଗରମ ହେଲେ ଏସିକୁ ଜୋରରେ ଚଲାଇବାକୁ ପଡ଼ିବ ଏବଂ ଅଧିକ ତେଲ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏହାକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Nandighosh digital.